ସ୍ୱାଭିମାନ ଅଞ୍ଚଳରେ ଚାଲିବ ବୋଟ୍ ଆମ୍ବୁଲାନ୍ସ। ଆସନ୍ତା 26 ତାରିଖରୁ କାର୍ଯ୍ୟକାରୀ ହେବ ବ୍ୟବସ୍ଥା। ବିଏସ୍ଏଫ୍ ଆଇଜି ବୁଡ଼ାକୋଟି କହିଲେ, ବାଲିମେଳା ଡ୍ୟାମ୍ର ଉଭୟ ପାର୍ଶ୍ୱରେ ଚାଲିବ ବୋଟ୍ ଆମ୍ବୁଲାନ୍ସ। ଉପକୃତ ହେବେ 30ରୁ ଅଧିକ ଗାଁର 10,000 ଲୋକ। ପଞ୍ଚାୟତ ନିର୍ବାଚନ ନାମାଙ୍କନର ଆଜି ତୃତୀୟ ଦିନ। ବିଭିନ୍ନ ଜିଲ୍ଲାରେ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ସରଗରମ ଗାଁ ପରିବେଶ। କୋଭିଡ କଟକଣା, ହାତଗଣତି ସମର୍ଥକଙ୍କ ସହିତ ପ୍ରାର୍ଥୀ କରୁଛନ୍ତି ନାମାଙ୍କନ ଦାଖଲ। ରାଜ୍ୟରେ 12,000 ମୁହାଁ କରୋନା ଆକ୍ରାନ୍ତ। ଦିନକରେ 11,607 ସଂକ୍ରମିତ ଚିହ୍ନଟ। 18 ବର୍ଷରୁ କମ୍ ବୟସର 991 ଜଣ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସମାନ୍ତରାଳ ସ୍ଥିତିରେ ରହିଛି ସଂକ୍ରମଣ, କିଛି ସ୍ଥାନରେ ଅଧିକ ରହୁଛି ଆର୍ ଭ୍ୟାଲ୍ୟୁ। କଟକରେ ଧରାପଡ଼ିଲା ହନି ଟ୍ରାପ୍ ରାକେଟ୍। 3 ଜଣଙ୍କୁ ଗିରଫ କଲା ପୋଲିସ। ଖସିଗଲେ ଯୁବତୀ। ଲାଲବାଗର ଜଣେ ଇଞ୍ଜିନିୟରକୁ ହନି ଟ୍ରାପ୍ ପରେ ଫସାଇ କରିଥିଲେ ଲୁଟପାଟ। ମାଷ୍ଟର ମାଇଣ୍ଡ ଏକ ପ୍ରତିଷ୍ଠିତ କଲେଜର ଲାବୋରେଟୋରୀ ଆସିଷ୍ଟାଣ୍ଟ। ଢେଙ୍କାନାଳ ପରଜଙ୍ଗ ଚାଉଳିଆ ଝରଣ ବ୍ରିଜ୍ ତଳୁ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତଦେହ ଉଦ୍ଧାର। ମୃତ ଛାତ୍ର ମଣ୍ଡେଇଲୋ ଗାଁର ବିଶ୍ୱଭୂଷଣ ପଣ୍ଡା। ବିଶ୍ୱଭୂଷଣ ମହାବୀର ରୋଡ ଗାଁରେ ରହୁଥିବା ପିଉସୀ ରୀତାରାଣୀ ଘରେ ରହି ପଢୁଥିଲେ ପାଠ। ଗତ ତାରିଖରୁ କ୍ଷୀର ଆଣିବାକୁ ଯାଇଥିଲେ ନିଖୋଜ। ବହୁଚର୍ଚ୍ଚିତ ପୂର୍ବତନ କାଉନସିଲର ଗୁନ ସିଙ୍ଗାରୀ ହତ୍ୟା ମାମଲା। 9 ବର୍ଷ ପରେ ପୁରୀ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ପ୍ରକାଶ ପାଇଲା ରାୟ। ପ୍ରମାଣ ଅଭାବରୁ ସମସ୍ତ 6 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। 2012 ସେପ୍ଟେମ୍ବରରେ ଗୁଳି କରି କରାଯାଇଥିଲା ହତ୍ୟା। ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଥିଲେ ଗୁନ। ବୋନାଲ୍ଡ ପାର୍କ ପାରେଲରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ। ଟସ୍ ଜିତି ଘରୋଇ ଦଳର ବ୍ୟାଟିଂ ଜାରି। ଭେଙ୍କଟେଶ ଆୟରଙ୍କ ଡେବ୍ୟୁ ମ୍ୟାଚ୍। କ୍ୟାପ୍ଟେନସିପ୍ ଛାଡ଼ିବା ପରେ ନୂଆ ଭୂମିକାରେ ବିରାଟ କୋହଲି।